ଆପଣ କେବେ ଏମିତିକା ମନ୍ଦିର ଯାଇଛନ୍ତି, ଯୋଉ ମନ୍ଦିର ଯିବା ବେଳେ ମନ୍ଦିର ହିଁ ଆପଣମାନଙ୍କୁ କହିଦେବ, ଯେତେ ଧନ ସମ୍ପତ୍ତି ବଳ ରଖିଛନ୍ତି ସେଗୁଡାକୁ ବାହାରେ ରଖିକି ମୋ ଭିତରକୁ ଆସ? ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ନା? ଆମକୁ ବି ସେମିତି ଲାଗୁଥିଲା। ସତ କଥା କହିବାକୁ ଗଲେ ମୁଁ ସବୁବେଳେ ସେ ମନ୍ଦିର ଯାଏ, ମୁଁ କେବେ ବି ଜାଣିନଥିଲି ଯେ ଏମିତି ବି ରହସ୍ୟ ଅଛି ଏ ମନ୍ଦିରରେ। ସେଇ ମନ୍ଦିର ଭିତରକୁ ଯିବା ପାଇଁ ଆମକୁ ଏଇ ସବୁ ଜିନିଷ ତ୍ୟାଗ କରିବାକୁ ପଡିବ। ଆଉ ଏ ମନ୍ଦିର ପାଇଁ ଆମକୁ ଦୂରକୁ ଯିବାକୁ ପଡିବନି, ଏଇଟା ଆମ ଓଡ଼ିଶାରେ ମଧ୍ୟ ରହିଛି ଆଉ ବହୁତ ଲୋକଙ୍କର ଜଣାଶୁଣା ଜାଗା ବି ଏଇଟା। ତା ସହିତ ଏଇ ଯୋଉ କଥାଟା ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଜାଣିଲି, ହୁଏତ ବହୁତ ଜଣ ଏଇ କଥାଟାକୁ ଆଗରୁ ଜାଣିଥିବେ ଆଉ ହୁଏତ ମୋ ଭଳି ବି ବହୁତ ଲୋକ ଥିବେ ଜାଣିନଥିବେ। ତେଣୁ ସେମାନଙ୍କ ପାଇଁ ମୋର ଏଇ ଭିଡ଼ିଓଟା କରିବାଟା ଟିକେ ଜରୁରୀ ହେଇପଡ଼ିଲା। ଆଉ ସେଇ ଜାଗାଟା ହେଉଛି ସମସ୍ତଙ୍କର ଜଣାଶୁଣା କୋଣାର୍କ ସୂର୍ଯ୍ୟ ମନ୍ଦିର। ନିଶ୍ଚିତ ଆପଣମାନେ ବି ସବୁବେଳେ ଆସୁଥିବେ। କ'ଣ ଏଇ ରହସ୍ୟ ଆପଣମାନେ ଆଗରୁ ଜାଣିଥିଲେ କି? ନିଶ୍ଚିତ କମେଣ୍ଟରେ ଜଣେଇବେ। ଆଉ ମନ୍ଦିରକୁ ଯିବା ମାନେ ତ ନିଶ୍ଚିତ ଆମେ ଟିକେଟଟେ କରିବୁ। ତ ଟିକେଟ ପାଇଁ ଦେଖୁଥିବେ, ସନ୍ଧ୍ୟା ସମୟ ଥିଲା। ଆମେ ପୁରୀରୁ ଯେହେତୁ ଫେରିଲୁ, ଲେଟ୍ ହେଇଗଲା। ତ ସନ୍ଧ୍ୟା ସମୟରେ ବି ମୁଁ ଭାବିନଥିଲି ଯେ ଏତେ ଭିଡ଼ ହବ ବୋଲି। ଯେତେ ବେଳାବେଳି ଆମେ ଭାବିଥିଲୁ ଆସିକି ପହଞ୍ଚିଯିବୁ ମନ୍ଦିରରେ, କିନ୍ତୁ ମନ୍ଦିରରେ ପହଞ୍ଚିକି ଟିକେଟ କାଟିବାକୁ ସେଇଠି ଆମର ବହୁତ ଟାଇମ୍ ଲାଗିଗଲା, କାହିଁକିନା ସନ୍ଧ୍ୟା ସମୟରେ ବେଶୀ ଲୋକ ହିଁ ଦେଖିବାକୁ ମିଳୁଥିଲା। ଆଉ ତାପରେ ଆମ ଟିକେଟ କଟା ସରିଲା ଆଉ ଆମେ ପଳେଇଗଲୁ ମନ୍ଦିର ବୁଲିବା ପାଇଁ। ଏମିତି ଏଇଟା ନୁହଁ କି ମୋର ଫାର୍ଷ୍ଟ ଟାଇମ୍ କୋଣାର୍କ ମନ୍ଦିର ବୁଲିବା, ଏଇଟାକୁ ଲଗେଇକି 4-5 ଥର ହେଇଗଲାଣି। କିନ୍ତୁ ଏଇଥରକ ଯେଉଁ ବାପାଙ୍କ ସହିତ, ଗୁଡ୍ର ବାବା, ଆମେ ସମସ୍ତେ ଗୋଟେ ଫ୍ୟାମିଲି ମେମ୍ବର ସମସ୍ତେ ଆସିଥିଲୁ, ସିଏ ମଜା ଗୋଟେ ଅଲଗା ପ୍ରକାର ଥିଲା। ଆଉ ସନ୍ଧ୍ୟା ସମୟରେ ଆହୁରି ବହୁତ ସମୟ ରହିବାକୁ ଇଚ୍ଛା ଥିଲା, କିନ୍ତୁ ବହୁତ ଟାୟାର୍ଡ଼ ହେଇଯାଇଥିଲୁ ବୋଲି ଆଉ ଆସିପାରିନଥିଲୁ। ତ ଚାଲନ୍ତୁ, ଆପଣମାନଙ୍କୁ ରହସ୍ୟମୟ ଜାଗା ଦେଖେଇବି, ଯେଉଁ ଜାଗାଟା କି ଏଇ ଜାଗାଟା ଦେଖିପାରୁଥିବେ, ଉପରେ ଅଛି ସିଂହ ବା ଲାୟନ, ଯେଉଁଟାକି ହେଉଛି ଦୁର୍ଗା ମାଙ୍କ ପ୍ରତୀକ। ତଳେ ଅଛି ହାତୀ, ଯେଉଁଟା ହେଉଛି ଆମର ଲକ୍ଷ୍ମୀ ମାଙ୍କ ପ୍ରତୀକ। ଆଉ ତା ତଳେ ରହିଛି ମଣିଷଟିଏ, ଯାହାକି ଆମକୁ ଭଲ ଭାବରେ ଦର୍ଶେଇ ଦଉଛି କି ନିଜର ଶକ୍ତି ଆଉ ଧନ ଦୌଲତ ଯେତେ ଥାଉ ନା କାହିଁକି, ଭଗବାନଙ୍କୁ ପାଇବାକୁ ହେଲେ ଏଇସବୁକୁ ଆପଣଙ୍କୁ ତ୍ୟାଗ କରିକି ହିଁ ଆସିବାକୁ ପଡ଼ିବ, ଯାହାକି ଷ୍ଟାଚୁ ମାଧ୍ୟମରେ ଆମକୁ ଦର୍ଶାଯାଇଛି। କ'ଣ ଆପଣ ଜାଣିଥିଲେ ଏଇ କୋଣାର୍କ ମନ୍ଦିରର ଏଇ ସବୁ ରହସ୍ୟ? ଯଦି ଜାଣିଛନ୍ତି, ନିଶ୍ଚିତ କୁହନ୍ତୁ ଆଉ କ'ଣ କ'ଣ ରହସ୍ୟ ଅଛି, ଯାହାକି ମୁଁ ଦେଖିବି।